ସାଇକ୍ଲୋନ୍ ଶକ୍ତି, ଆସୁଛି ବାତ୍ୟା ଶକ୍ତି। ଏହିସବୁ ସ୍ଥାନକୁ ଜାରି ହେଲା ସତର୍କତା। ସାଇକ୍ଲୋନ୍ ଶକ୍ତି। ପାଣିପାଗ ବିଜ୍ଞାନୀ ମୁସ୍ତଫା କାମାଲ ପଳାଶ ଏକ ଘୂର୍ଣ୍ଣିଝଡ଼ର ପୂର୍ବାନୁମାନ କରିଛନ୍ତି। ସେ ତାଙ୍କ ଫେସବୁକ୍ ପୋଷ୍ଟରେ କହିଛନ୍ତି ଯେ ମେ 23ରୁ 28 ମଧ୍ୟରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ। ଏହି ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ର ନାମ ଶକ୍ତି ହେବ। ସେ ଏହା କହିଛନ୍ତି ଯେ ଘୂର୍ଣ୍ଣିଝଡ଼ଟି ମେ 24ରୁ 26 ମଧ୍ୟରେ ଉପକୂଳ ଛୁଇଁପାରେ। ଭାରତର ଓଡ଼ିଶା ଉପକୂଳରୁ ବାଂଲାଦେଶର ଚିଟାଗଙ୍ଗା ଉପକୂଳ ପର୍ଯ୍ୟନ୍ତ ଏହାର ସମ୍ଭାବ୍ୟ କ୍ଷେତ୍ର ଚିହ୍ନଟ କରାଯାଇଛି। ତେବେ ପଶ୍ଚିମବଙ୍ଗ ଓ ବାଂଲାଦେଶର ଖୁଲନା ଅଞ୍ଚଳରେ ସବୁଠାରୁ ଅଧିକ ବିପଦ ଅଛି। ଏନେଇ କିଛି ବନ୍ଦରଗୁଡ଼ିକୁ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନରେ କୁହାଯାଇଛି ଯେ ଦେଶର ବିଭିନ୍ନ ସ୍ଥାନରେ ବର୍ଷା, ବଜ୍ରପାତ ଏବଂ ଝଡ଼ ହେବାର ଆଶଙ୍କା ରହିଛି। ଏହି ପରିସ୍ଥିତିରେ ବିଶେଷ କରି ରଙ୍ଗପୁର, ଦିନାଜପୁର, ବଙ୍ଗୁଡା, ଟାଙ୍ଗାଇଲ, ମୟମନସିଂହ ଓ ସିଲହଟ ଅଞ୍ଚଳରେ ହୋଇପାରେ। ଏହି ଅଞ୍ଚଳରେ ଥିବା ନଦୀଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାଂଲାଦେଶ ପାଣିପାଗ ପର୍ଯ୍ୟବେକ୍ଷଣ ଦଳ ବିଡବ୍ଲ୍ୟୁଓଟି ଜଣାଇଛି ଯେ ମେ 16 ସବଟ୍ରାକସନ 18 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଧୀରେ ଧୀରେ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଯଦି ଘୂର୍ଣ୍ଣିଝଡ଼ ଶକ୍ତି ବାଂଲାଦେଶ ଆଡ଼କୁ ଗତି କରେ, ତେବେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା, ପବନ ସହ ଜୁଆର ଆସିବାର ଆଶଙ୍କା ରହିଛି। ତେବେ ଏହି ବାତ୍ୟାରେ ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ସେନେଇ ପାଣିପାଗ ବିଭାଗ କିଛି ସ୍ପଷ୍ଟ ଏପର୍ଯ୍ୟନ୍ତ କରିନାହିଁ।